ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୋଜିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଗୋଟେ ମେକଅପ୍ ଲୁକ୍ ନେଇକି ଆସିଛି ସାବିତ୍ରୀ ପାଇଁ। ତ ଏଇଟା ହେଉଛି ମୋର ସେକେଣ୍ଡ ମେକଅପ୍ ଲୁକ୍ ସାବିତ୍ରୀ ସ୍ପେଶାଲରେ। ଫର୍ଷ୍ଟ ମେକଅପ୍ ଲୁକ୍ ଯଦି ଆପଣମାନେ ଦେଖିନାହାନ୍ତି, ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଡେଫିନେଟଲି ସେଇଟା ଦେଖିବେ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ ସେ ଲୁକ୍ଟା। ଏଇଟା ହେଉଛି ସେକେଣ୍ଡ ଲୁକ୍। ଏଇଟାକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଲା ନିହାତି କମେଣ୍ଟସ୍ କରିବେ। ତ ଏଇଠି ମୁଁ ମୋ ମୁହଁକୁ ପାଣିରେ, ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଦେଇଛି। ଏଠି ମୁଁ ୟୁଜ୍ କରିବି ହୁଡା ବିୟୁଟିର ପ୍ରାଇମର। ଏଇଟା ଗୋଟେ ଡ୍ୟୁ ପ୍ରାଇମର ଅଛି। ଏଇଟା ମୁଁ ଫ୍ଲିପକାର୍ଟରେ ଆଣିଥିଲି। ୟାର ପ୍ରାଇସ୍ ଥିଲା 399। ପ୍ରାଇମରକୁ ମୁଁ ଭଲ ଭାବେ ଗାଲରେ, ମଥା ଉପରେ, ଯେଉଁ ଯେଉଁ ଜାଗାରେ ପୋର୍ସ ଥାଏ, ଯେଉଁ ଯେଉଁ ଜାଗାରେ ମୋତେ ସ୍ୱେଟିଂ ହୁଏ, ଝାଳ ବୋହେ, ସେଇ ସବୁ ଜାଗାରେ ମୁଁ ପ୍ରାଇମରକୁ ଭଲ ଭାବେ ଆପ୍ଲାଏ କରିବି। ପ୍ରାଇମର ପରେ ଏଠି ମୁଁ ଆଜି ୟୁଜ୍ କରିବି ବ୍ଲୁ ହେଭେନ୍ର ପ୍ୟାନକେକ୍। ଯଦି ଆପଣମାନେ ପ୍ୟାନକେକ୍ ବିଷୟରେ ଜାଣିନାହାନ୍ତି, ପ୍ୟାନକେକ୍ ହେଉଛି ଫାଉଣ୍ଡେସନର ଡ୍ରାଏ ଫର୍ମୁଲା। ଆପଣ ଏଇଟାକୁ ପାଣି ସାହାଯ୍ୟରେ ଆପ୍ଲାଏ କରିବେ। ପ୍ୟାନକେକ୍ ଭିତରେ ଏମିତି ଗୋଟେ ଆପ୍ଲିକେଟର ଥାଏ, ସ୍ପଞ୍ଜର ଆପ୍ଲିକେଟର। ଯଦି ଆପଣ ଚାହିଁଲେ ଏହାକୁ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ବି ୟୁଜ୍ କରିପାରିବେ। ତ ଏଇଟା ହେଉଛି ପ୍ୟାନକେକ୍, ଦେଖୁଥିବେ ପୁରା ଡ୍ରାଏରେ ଅଛି, ଡ୍ରାଏ ଫର୍ମୁଲାରେ ଅଛି। ଫାର୍ଷ୍ଟ ଗୋଟେ ବୋଲ୍ରେ ପାଣି ନେବେ। ଯେଉଁ ଆପ୍ଲିକେଟରଟା ପ୍ୟାନକେକ୍ ଭିତରେ ଦେଇଛି, ତାକୁ ଭଲ ଭାବେ ପାଣିରେ ଦୁଇ ତିନି ଥର ବୁଡ଼େଇବେ। ତାପରେ ତା ପାଣିଟାକୁ ପୁଣି ନିଚୋଡ଼ି ଦେବେ। ପୁଣି ତାକୁ ଦୁଇ ତିନି ଥର ବୁଲେଇବେ, ଯେମିତି ଆପ୍ଲିକେଟରଟା ଭଲ ଭାବେ ପାଣିରେ ଓଦା ହେଇଯିବ। ଲାଷ୍ଟକୁ ଆପ୍ଲିକେଟରରେ ଥିବା ଏକ୍ସଟ୍ରା ପାଣିକୁ ଆପଣ କାଢ଼ିଦେବେ। ଦେନ୍ ପ୍ୟାନକେକ୍ ଉପରେ ଏଇଭଳି ତାକୁ ରବ୍ କରିବେ, ଯେମିତି ପ୍ୟାନକେକ୍ଟା ଆପ୍ଲିକେଟରରେ ଲାଗିବ। ତାପରେ ଆପ୍ଲିକେଟରକୁ ଆପଣ ମୁହଁରେ ଲଗେଇବେ। ତ ଏହି ଟାଇପ୍ର ଆପଣଙ୍କ ରିକ୍ୱାର ଅନୁସାରେ, ଆପଣଙ୍କୁ ଯେତେ କଭରେଜ୍ ଦରକାର, ସେଇ ଅନୁସାରେ ଆପ୍ଲିକେଟରରେ ଆପଣ ପ୍ୟାନକେକ୍ ନେଇକି ନିଜ ମୁହଁରେ ଲଗେଇବେ। ପ୍ୟାନକେକ୍ଟା ବିଲକୁଲ ବି ଚିପଚିପା ହୁଏନି। ସମଟାଇମ୍ସ ଫାଉଣ୍ଡେସନ୍ ଆମର ଚିପଚିପା ହେଇଯାଏ ଝାଳରେ, କିନ୍ତୁ ପ୍ୟାନକେକ୍ ବିଲକୁଲ ବି ଚିପଚିପା ହୁଏନି ଆଉ ମୁହଁରେ ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। ତ ଆପଣ ଖରାଦିନେ ପ୍ୟାନକେକ୍ ଡେଫିନେଟଲି ୟୁଜ୍ କରିପାରିବେ, ଗୋଟେ ଭଲ ଅପସନ୍ ଆପଣମାନଙ୍କ ପାଇଁ। ଏଠି ମୁଁ ନେଇଛି ମେବଲିନ୍ର କମ୍ପାକ୍ଟ ପାଉଡ଼ର। କମ୍ପାକ୍ଟକୁ ନେଇକି ମୁଁ ପ୍ୟାନକେକ୍କୁ ଭଲ ଭାବେ ସେଟ୍ କରିବି। ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ପ୍ୟାନକେକ୍ ଯଦି ୟୁଜ୍ କରିବେ ନା, ଆପଣଙ୍କୁ କୌଣସି କନସିଲର ଲଗାଇବାକୁ ପଡ଼ିବନି, କାହିଁକି ନା ପ୍ୟାନକେକ୍ ନା ପୁରା ଫୁଲ୍ କଭରେଜ୍ ଦିଏ। ତ ଆପଣ ଯଦି କେବଳ ପ୍ୟାନକେକ୍ ୟୁଜ୍ କରିବେ, ତ ଆପଣଙ୍କୁ କୌଣସି କନସିଲରର ଆବଶ୍ୟକତା ପଡ଼ିବନି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ତ ଏଇଠି ମୁଁ ମୋର ପୁରା ଫେସ୍କୁ କରିଦେଲି ସେଟ୍। ଏଠି ମୁଁ ନେଇଛି NY ବେର ଆଇବ୍ରୋ ପେନସିଲ୍। ଆଇବ୍ରୋ ପେନସିଲ୍ରେ ମୁଁ ମୋ ଆଇବ୍ରୋକୁ ଡ୍ର କରିଦେବି। ଏଇଟା ଗୋଟେ ବ୍ଲାକ୍ କଲର୍ ଆଇବ୍ରୋ ପେନସିଲ୍ ଅଛି। ଆପଣଙ୍କ ପାଖରେ ଯଦି ଜେଲ୍ ଲାଇନର୍ ଅଛି ବି ଲଗାଇ ପାରିବେ। ବିଲକୁଲ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ପାଖରେ କେଉଁ ଜିନିଷଟା ଅଛି। ଏଇଟା ହେଉଛି ଗୋଟେ ପୁଲି। ପୁଲି ସାହାଯ୍ୟରେ ମୁଁ ମୋର ଆଇବ୍ରୋକୁ କୋମ୍ କଲି। ଆଇବ୍ରୋକୁ କୋମ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଇବ୍ରୋକୁ କୋମ୍ କଲେ ଆଇବ୍ରୋ ଗୋଟେ ନ୍ୟାଚୁରାଲ୍ ଇଫେକ୍ଟ ଆସେ। ଆପଣ ନିଜେ ଦେଖିପାରୁଥିବେ, ଆପଣଙ୍କୁ ଲାଗିବ ଯେ ଯେମିତି କିଛି ଆଇବ୍ରୋ ଫାଇବ୍ରୋ କିଛି ଲଗା ହେଇନି। ଏଠି ମୁଁ ୟୁଜ୍ କରୁଛି ହିଲାରୀ ରୋଡ଼ାର ଆଇସାଡ଼ୋ ପ୍ୟାଲେଟ୍। ଏଇଟା ଗୋଟେ ବହୁତ ହି ବଢ଼ିଆ ଆଇସାଡ଼ୋ ପ୍ୟାଲେଟ୍। ଆର ପିଗମେଣ୍ଟେସନ୍ ବହୁତ ହି ୱାଓ। ଆଉ ଆର ପ୍ରାଇସ୍ଟା କେତେ ଆକ୍ଚୁଆଲି ମୁଁ ଭୁଲି ଯାଇଛି, ଦେଖିବାକୁ ପଡ଼ିବ। ଯଦି ମିଳିବ ତାହେଲେ ମୁଁ ମୋର ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି। ଏଠି ମୁଁ ଗୋଟେ ସେମ୍ ମୋ ଡ୍ରେସ୍ କଲର୍ର ଗୋଟେ ଆଇସାଡ଼ୋ କଲର୍, ଗ୍ରୀନିସ୍ ଟାଇପ୍ର ଆଇସାଡ଼ୋ କଲର୍ ନେଇକି ମୁଁ ମୋର ଟୋଟାଲି କ୍ରିଜ୍ ଲାଇନ୍ ଆଉ ପୁରା ଆଇଲିଡ୍ ଉପରେ ବ୍ଲେଣ୍ଡ କରୁଛି। ମୁଁ ବହୁତ ହି ସିମ୍ପଲ୍ ଆଇସାଡ଼ୋ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଯେମିତି ଇଜିଲି କରିପାରିବେ ଆଇସାଡ଼ୋ ଲୁକ୍। ଆଉ ଏଇଠି ମୁଁ ୟୁଜ୍ କରୁଛି ପୁନା ଷ୍ଟୋରର ବ୍ରସ୍, ସ୍ମଲ୍ ଆଇସାଡ଼ୋ ବ୍ରସ୍। ତାପରେ ଏଇଠି ଯେଉଁ ଗ୍ରୀନ୍ କଲର୍ଟା ମୁଁ ୟୁଜ୍ କଲି, ଏଇଟା ମ୍ୟାଟ୍ ଥିଲା। ତ ଏଇଠି ଗୋଟେ ସିମରି ସେଡ଼୍ ନେଇକି ମୁଁ ମୋର ଲିଡ୍ ଉପରେ ବ୍ଲେଣ୍ଡ କଲି ଆଣ୍ଡ that's ଇଟ୍। ତାପରେ ମୁଁ ଆଉ କୌଣସି ଆଇସାଡ଼ୋ ୟୁଜ୍ କରିବିନି। ବହୁତ ହି ସିମ୍ପଲ୍, ଦେଖିପାରୁଥିବେ ଆପଣ, ଦୁଇଟା କଲର୍ରେ ହିଁ ମୋ I look ହେଲା କମ୍ପ୍ଲିଟ୍, ଗୋଟେ ମ୍ୟାଟ୍, ଗୋଟେ ସିମର। ତ ଦୁଇଟାଙ୍କ ଲୁକ୍ ଆଉ ଦୁଇଟାଙ୍କ କଲର୍ ମୋର ଡ୍ରେସ୍ ସହିତ ମ୍ୟାଚିଂ ବାଲା ମୁଁ ନେଇଛି। ଆପଣ ଯେକୌଣସି ଡ୍ରେସ୍ କଲର୍ର ଡ୍ରେସ୍ ପିନ୍ଧୁଛନ୍ତି, ସେଇ ଅନୁସାରେ ଆପଣ ଆଇସାଡ଼ୋ ଚୁଜ୍ କରିବେ। ତ ଏଇଠି ମୋର ହେଇଗଲା I look complete. ତାପରେ ମୁଁ ଲଗେଇବି ଏଇଠି କାଜଲ। ଏଇଟା ହେଉଛି ଆଇଟେକ୍ସର କାଜଲ, ଯାହାର ପ୍ରାଇସ୍ 60 ଟଙ୍କା। ଆପଣ ଯେକୌଣସି ଲୋକାଲ୍ ଷ୍ଟୋରରେ ଆପଣଙ୍କୁ ମିଳିଯିବ ଏଇ କାଜଲଟା। ଆଉ ଏଇଟା ମୋର ୱାନ୍ ଅଫ୍ the favourite କାଜଲ, କାହିଁକିନା ଆର ପିଗମେଣ୍ଟେସନ୍ ବହୁତ ହି ବଢ଼ିଆ ଥାଏ। ତ ସେମ୍ ଗ୍ରୀନ୍ କଲର୍ ନେଇକି ମୁଁ ସେଇ ଯେଉଁ କାଜଲ ଲଗେଇଥିଲି, ତାକୁ ଭଲ ଭାବେ ବ୍ଲେଣ୍ଡ କରିବି। କାଜଲକୁ ଲଗେଇକି ସେମିତି କେବେ ବି ଛାଡ଼ିବେନି, ତାକୁ ଟିକେ ବ୍ଲେଣ୍ଡ କରିବେ ଯେକୌଣସି ଆଇସାଡ଼ୋ ସହିତ, ନହେଲେ ସିମ୍ପଲ୍ ବ୍ଲାକ୍ ପାଉଡ଼ର ସହିତ। ତାହେଲେ ଆଇସାଡ଼ୋ ପୁରା ପରଫେକ୍ଟଲି ସେଟ୍ ହେଇଯିବ ଆଉ, ସରି, ଆଇସାଡ଼ୋ କହୁଛି, କାଜଲ ପରଫେକ୍ଟଲି ସେଟ୍ ହେଇଯିବ ଆଉ ଜମା ବି ସ୍ମଚ୍ ହେବନି। ତ ତାପରେ ଲଗେଇବା ଆମେ ଆଇଲାଇନର୍। ଏଠି ମୁଁ ଆଇଟେକ୍ସର ଆଇଲାଇନର୍ ନେଇଛି, ବ୍ଲାକ୍ ଆଇଲାଇନର୍। ଆଉ ଏଇଠି ମୁଁ ଛୋଟ ୱିଙ୍ଗସ୍ କରିକି ଲାଇନର୍ଟା କ୍ରିଏଟ୍ କରିବି। ଯଦି ଆପଣଙ୍କୁ ବଡ଼ ବାଲା ୱିଙ୍ଗସ୍ ପସନ୍ଦ, ତ ଡେଫିନେଟଲି ଟ୍ରାଏ କରିପାରିବେ, ବଟ୍ ମୁଁ ବହୁତ ହି ଛୋଟ ୱିଙ୍ଗସ୍ କ୍ରିଏଟ୍ କରିବି, ଜ୍ୟାଦା ବଡ଼ କରିବିନି, କାହିଁକିନା ଦେଖିପାରୁଥିବେ ମୋ ଆଖି ପୁରା ଗାତୁଆ ଅଛି। ତ ବହୁତ ଲମ୍ବା ୱିଙ୍ଗସ୍ କଲେ ମୋତେ ଭଲ ଲାଗେନି ଆଉ ଭଲ ବି ଦେଖାଯାଏନି। ଏଠି ମୁଁ ଶିବାନାର ଟ୍ରାଏ କଲର୍ର ଆଇସାଡ଼ୋ, ବ୍ଲସର୍ ଆଉ କଣ୍ଟୋର ପ୍ୟାଲେଟ୍ ନେଇଛି। ଏଥିରେ ମୁଁ ମୋ ନାକକୁ ଫାର୍ଷ୍ଟ ହାଇଲାଇଟ୍ କରିବି, ଗାଲକୁ, ଚିକବୋନ୍କୁ, ତାପରେ ଜ ଲାଇନ୍ ଆଉ ଏଇସବୁ କ'ଣ ଥୋଡ଼ିଟା ଯେଉଁ ମଥା ଉପରେ, ଏଇସବୁ ଜାଗା, ମାନେ କହିବାକୁ ଗଲେ ଯେଉଁ ସବୁ ଜାଗାକୁ ହାଇଲାଇଟିଂ କରନ୍ତି, ସେସବୁ ଜାଗାକୁ ମୁଁ ହାଇଲାଇଟର୍ କରିବି। ତାପରେ ଏଇଠି ମୁଁ କଣ୍ଟୋର କରୁଛି ଏଇ ଶିବାନାର ପାଉଡ଼ର କଣ୍ଟୋରରେ ଗାଲକୁ। ଏଇଟା ବିଲକୁଲ ଅପସନାଲ୍ ଅଛି, ମୁଁ ମୋର ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଯଦି ଇଚ୍ଛା କରନ୍ତୁ, ନହେଲେ ବିଲକୁଲ ସ୍କିପ୍ କରିପାରିବେ।
କାହିଁକିନା କଣ୍ଟୋର କରିବା ସମସ୍ତଙ୍କ ପାଇଁ ମାନେ ଏତେ ଇଜି ହେଇନଥାଏ। ଆଉ ଏଇଠି ମୁଁ ନୋଜ୍କୁ ଟିକେ କଣ୍ଟୋର କରିବି। ନୋଜ୍ଟା ମୋର ପୁରା ପକୁଡ଼ି ଭଳିଆ ନୋଜ୍, ତ ପକୁଡ଼ିକୁ ଟିକେ ସ୍ଲିମର୍ ଦେଖିବା ପାଇଁ କଣ୍ଟୋରିଂ ତ ନିହାତି ଦରକାର। ଫାର୍ଷ୍ଟ ମୁଁ ଫିଙ୍ଗର ସାହାଯ୍ୟରେ କଣ୍ଟୋରିଂ କଲି, ତାପରେ ପାଉଡ଼ରକୁ ନେଇକି ସାଇଡ଼୍ରେ ଭଲ ଭାବେ ସେଟ୍ କରିଦେବି। ତ ଆପଣ ନିଜେ ଦେଖିପାରୁଥିବେ ଇଫେକ୍ଟ କେତେ ବଢ଼ିଆ ଆସିଲା। ଆସିଲା ନା? ମୋ ନାକ ପୁରା ସ୍ଲିମ୍ ଦେଖାହେଉଛି। ଆକ୍ଚୁଆଲି ମୋ ନାକ ପୁରା ପକୁଡ଼ି ଭଳିଆ ନାକ, ତ ପକୁଡ଼ିକି ସ୍ଲିମ୍ କରିବା ପାଇଁ ମୋତେ ଏଇ ପ୍ରୋସେସ୍ କରିବାକୁ ମୁଁ ବାଧ୍ୟ, ନହେଲେ ନାହିଁ ବହୁତ ହି ଅବାଗିଆ ଦେଖାଯାଏ ନାକ। ଆଉ ଟିକେ ଟିକେ ହାଇଲାଇଟର୍ ନେଇକି ମୁଁ ମୋ ବେକ ଫେକ ସବୁଆଡ଼େ ଟିକେ ହାଇଲାଇଟିଂ କରିଦେଉଛି, ଯେମିତି ମୁହଁ, ବେକ ଆଉ ଏସବୁ ଯେଉଁ ଚେଷ୍ଟ ପର୍ସନ୍ ଗୁଡ଼ା ଯେମିତି ଗ୍ଲୋଇ ଦେଖାଯିବ ଆଉ ସେମ୍ ଦେଖାଯିବ, ମୁହଁ ସହିତ ସମାନ ହେବ। ଏଇଠି ମୁଁ ମ୍ୟାକ୍ର ମସ୍କରା ନେଇଛି। ସିରିୟସଲି ଗାଇଜ୍, ମ୍ୟାକ୍ର ମସ୍କରା ଟିକେ ଏକ୍ସପେନ୍ସିଭ୍ ମୁଁ ମାନୁଛି, ବଟ୍ ଏଇଟା ନା ପୁରା ଫୁଲ୍ ୱାଟର ପ୍ରୁଫ୍। ଗୋଟେ ଆଣିବେ। ମୋର ଏଇ ମସ୍କରାଟା 2 ବର୍ଷ ହେଇଗଲାଣି ଆଉ ଏଇଟା ଏପର୍ଯ୍ୟନ୍ତ ବି ଚାଲୁଛି ଆଉ ବହୁତ ହି ଅଧିକା ଆଦେହରେ ମାନେ ବହୁତ ଟାଇମ୍ ମୁଁ ଏଇଟାକୁ ୟୁଜ୍ କରେ। ପୁରା ୱାଟର ପ୍ରୁଫ୍, ଖରାଦିନ ପାଇଁ ବହୁତ ହି ବଢ଼ିଆ। ପ୍ରାଇସ୍ ଟିକେ ହାଇ, 899 ଏଇଟା ପଡ଼ିଥିଲା ମୋର ମ୍ୟାକ୍ର ଏଇ ମସ୍କାରାଟା, ବଟ୍ ବହୁତ ହି ବଢ଼ିଆ। ଆଉ ଏଇଠି ମୁଁ ଲିପଷ୍ଟିକ୍ ୟୁଜ୍ କଲି, ସୁଇସ୍ ବିୟୁଟିର ମିନି ଲିପଷ୍ଟିକ୍। ଏଇଟା ମୁଁ ଗୋଟେ ସେଟ୍ରେ କିଣିଥିଲି, 12 ପିସ୍ ବାଲା ଲିପଷ୍ଟିକ୍। ଆଉ ଏଇ କଲର୍ଟା ନା ଆର ନମ୍ବର ଅଛି 07। ତାର କଲର୍ ଦେଖିପାରୁଥିବେ, ଏଇଟା ରେଡ଼୍ ନୁହେଁ କି ଯେଉଁ ଢାଉଆ କଲର୍ କୁହନ୍ତି ସେଇଟା ନୁହେଁ, ଦୁଇଟାଙ୍କ ମିକ୍ସଚର୍ କଲର୍ଟା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତାପରେ ଦେଖିବେ ମୋର ଫାଇନାଲ୍ ଲୁକ୍। ତ ଫାଇନାଲ୍ ଲୁକ୍ରେ ମୁଁ ଏଇ ଗ୍ରୀନ୍ କଲର୍ ଡ୍ରେସ୍ ହିଁ ପିନ୍ଧିଥିଲି, ତା ସହିତ ଗୋଟେ ମାଟିଆ କଲର୍ ଷ୍ଟୋନ୍ ଓନି ନେଇଥିଲି। ଏଇ ଯେଉଁ ଲୁକ୍ଟା ସ୍ପେଶାଲି ଡ୍ରେସ୍ ଯେଉଁମାନେ ୱେୟାର୍ କରୁଛନ୍ତି ସେମାନଙ୍କ ପାଇଁ। ଆଉ ଏଇଠି ମୁଁ ଡ୍ରେସ୍ ସହିତ ମ୍ୟାଚିଂ କରିକି ଗ୍ରୀନ୍ କଲର୍ର ବିନ୍ଦି ଲଗେଇଛି ଆଉ ସିନ୍ଦୁର ଟିକେ ଡିପ୍ଲି ଲଗେଇଛି। ଆଉ ଏଇ ଭିଡ଼ିଓରେ ମୁଁ ମୋର ନେକ୍ଟାକୁ ମାନେ ଖୋଲା ଛାଡ଼ିଛି ଆଉ ମେକଅପ୍ଟା ହେଭି ନେଇଛି। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରିକି କହିବେ। ରହୁଛି ନା।